ତାଲିବାନ ଅଧିକୃତ ଆଫଗାନିସ୍ତାନରେ ଅଲକାଏଦା ବାହିନୀ ପୁଣି ସଂଗଠିତ ହେଉଛନ୍ତି ବୋଲି କହିଛି ଆମେରିକାର କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ବା ସିଆଇଏ। ସିଆଇଏର ଡେପୁଟି ଡାଇରେକ୍ଟର ଡାଭିଡ୍ କହେନ୍ କହିଛନ୍ତି, ଆମେରିକାର ବିଦାୟ ପରେ ଦେଶରେ ଆତଙ୍କବାଦୀମାନେ ଏକତ୍ରିତ ହେଉଛନ୍ତି। ଆଫଗାନିସ୍ତାନରେ ମେଡିସିନ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତି ବଂସାରୀ ଲାଲକୁ ଅଜଣା ଆତଙ୍କବାଦୀ ଅପହରଣ କରିନେଇଛନ୍ତି। ଦେଶରେ ଆଞ୍ଚଳିକ ଅପରାଧୀମାନେ ବର୍ତ୍ତମାନ ସକ୍ରିୟ ହେବାରେ ଲାଗିଛନ୍ତି, ଅପରାଧମାନ ଘଟିବାରେ ଲାଗିଛି ଏବଂ କ୍ଷେତ୍ରରେ ଭାରତ ଆଲୋଚନା କରୁଛି। ବଂସାରୀ ଲାଲ ଆଫଗାନିସ୍ତାନରେ ରହିବାକୁ ଚାହିଁଥିଲେ ଏବଂ ଭାରତକୁ ଫେରିବା ଲାଗି ଅନିଚ୍ଛୁକ ଥିଲେ। ତାଲିବାନର କାର୍ଯ୍ୟକାରୀ ସେନା ମୁଖ୍ୟ କାରି ଫସିହୁଦ୍ଦିନ କହିଛନ୍ତି, ଦେଶରେ ଏକ ନିୟମିତ ସେନାବାହିନୀ ଗଠନ ଲାଗି ପଦକ୍ଷେପ ନିଆଯାଇଛି। ପୂର୍ବତନ ସରକାରର ସୈନ୍ୟମାନଙ୍କୁ ବି ତାଲିବାନ ନିଜ ବାହିନୀରେ ସାମିଲ କରିବ।